ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଟ୍ରାଫିକକୁ ନେଇ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେବାକୁ ଯାଉଛି, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। କାହିଁକିନା ଫ୍ରେଣ୍ଡସ୍, ଏଇ ଟ୍ରାଫିକକୁ ନେଇ ଯାହାକି ବହୁତ ସାରା ଲୋକ ବାଉଳାରେ ପଡ଼ୁଛନ୍ତି। ତ ଆପଣମାନେ ଟୁ ହ୍ୱିଲର ଚାଳକ ହେଇଥାନ୍ତୁ ବା ଆପଣମାନେ ଫୋର୍ ହ୍ୱିଲର ଚାଳକ ହେଇଥାନ୍ତୁ, ତ ଆପଣମାନେ ଯେକୌଣସି ଗାଡ଼ି ଚଲାଉଥାନ୍ତୁ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଯଦି ଆପଣମାନେ ସ୍କିପ୍ କରିଦେଉଛନ୍ତି, ତେବେ ଆପଣମାନେ ସାରା ଜୀବନ ପାଇଁ କିଛି ବୁଝିପାରିବେନି। ଫ୍ରେଣ୍ଡସ୍, ବାଉଳା କରୁଛି ସୋସିଆଲ ମିଡିଆ, ନୂଆ ନିୟମକୁ ନେଇ ଚିନ୍ତାରେ ଚାଳକ। ଯାହାକି ଆପଣମାନଙ୍କ ମନରେ ବହୁତ ସାରା ପ୍ରଶ୍ନ ରହିଛି, ବାପାଙ୍କ ଗାଡ଼ି ପୁଅ ଝିଅ ଚଲେଇ ପାରିବେ କି ନାହିଁ, ଭାଇ ଗାଡ଼ି ଭଉଣୀ ଚଲେଇ ପାରିବ କି ନାହିଁ ଏବଂ ଛୋଟ ପିଲା ଯଦି କାରରେ ବସୁଛନ୍ତି ତେବେ ସେମାନେ ସିଟ୍ ବେଲ୍ଟ ମାରିବେ କି ନାହିଁ। ତ ଏମିତି ବହୁତ ସାରା ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଛି, ଯାହାର କି ଉତ୍ତର ଆପଣମାନେ ଆଜିକା ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସରେ ପାଇପାରିବେ। ତେଣୁ ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ ଏବଂ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ସବୁ ଭିଡ଼ିଓ ପରି ଏଇ ଭିଡ଼ିଓକୁ ସେତିକି ଭଲ ପାଇବା ଦିଅନ୍ତୁ ଏବଂ ସେତିକି ଲାଇକ୍ ଦିଅନ୍ତୁ, ସେତିକି ସେୟାର କରନ୍ତୁ। ତା ସହିତ ଆପଣମାନେ ଯେଉଁମାନେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚି ପାରିବ ସର୍ବପ୍ରଥମେ ଏବଂ ଆପଣମାନେ ସେସବୁ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ଧ୍ୟାନ ରଖନ୍ତୁ, ଯାହାକି ଆମର ଏଇ ଭିଡ଼ିଓଟି ଆମର ଚ୍ୟାନେଲରେ ପଡ଼ି ସାରିଲା ପରେ ବାକି ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ ଅଛନ୍ତି, ତ ସେମାନେ ଗୋଟିଏ ଚ୍ୟାନେଲ ନୁହେଁ, ଗୋଟିଏ ଲୋକ ପାଞ୍ଚ ପାଞ୍ଚଟି ଚ୍ୟାନେଲ ଚଲାଉଛନ୍ତି ଏବଂ ସେଥିରେ ଆମର ଭିଡ଼ିଓକୁ ପକାଉଛନ୍ତି। ଖାଲି ସେତିକି ନୁହେଁ, ଅଲଗା ଫେକ୍ ଆଇଡି ଖୋଲିକି ମଧ୍ୟ ଆମର ଏ ଭିଡ଼ିଓ ତଳେ ଖରାପ କମେଣ୍ଟ କରୁଛନ୍ତି, ଯାହାଫଳରେ କି ଆପଣମାନେ ଡାଇଭର୍ଟ ହୋଇକି ତାଙ୍କ ଚ୍ୟାନେଲକୁ ପଳେଇବେ। ତ ଭାଇ, ସେମାନଙ୍କୁ ଏଥିରୁ କ'ଣ ଲାଭ ମିଳୁଛି ମୁଁ ଜାଣିପାରୁନି। ନିହାତି ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ ଗୋଟେ ଛୋଟ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ବାଉଳା କରୁଛି ସୋସିଆଲ ମିଡିଆ, ନୂଆ ନିୟମକୁ ନେଇ ଚିନ୍ତାରେ ଚାଳକ, ଗୁଜବଠାରୁ ଦୂରେଇ ରହିବାକୁ ପୁଲିସ କମିଶନରଙ୍କ ପରାମର୍ଶ। ତ ଫ୍ରେଣ୍ଡସ୍, ସୋସିଆଲ ମିଡିଆ ବାଉଳା କରୁଛି, ବିଭିନ୍ନ ଗୁଜବକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଳକ। ଜଣେ 6 ବର୍ଷର କମ୍ ବୟସର ଶିଶୁ ଗାଡ଼ିର ଆଗରେ ବସିଲେ ସିଟ୍ ବେଲ୍ଟ ବାନ୍ଧିବ କି ନାହିଁ, କମିଶନରେଟ୍ ପୋଲିସ ଫେସବୁକ୍ ପେଜରେ ଲୋକେ ପ୍ରଶ୍ନ କରୁଛନ୍ତି ଏବଂ ଆମକୁ ମଧ୍ୟ ବହୁତ ସାରା ଭିଡ଼ିଓରେ କମେଣ୍ଟ ଆସୁଛି ଏବଂ ଏହି ପ୍ରଶ୍ନର ଉତ୍ତର ପୁଲିସ କମିଶନର ଆରଟିଓଙ୍କ ଠାରୁ ତଲବ କରିଛନ୍ତି। କେବଳ ଏହି ପ୍ରଶ୍ନ ନୁହେଁ, ସୋସିଆଲ ମିଡିଆରେ ଏଭଳି ଅନେକ ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ଲୋକେ। ପରିବହନ ବିଭାଗ ଟ୍ୱିଟର ପେଜ୍, କମିଶନରେଟ୍ ପୋଲିସ ଟ୍ୱିଟର ପେଜ୍ରେ ଲୋକେ ଅନେକ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହିଁଛନ୍ତି। ବାପାଙ୍କ ଗାଡ଼ି ଯଦି ପୁଅ କିମ୍ବା ଝିଅ ଚଲାଉଛନ୍ତି କିମ୍ବା ଭାଇ ଗାଡ଼ି ଯଦି ଭଉଣୀ ଚଲାଉଛି, ତେବେ ଜୋରିମାନା ଦେବାକୁ ପଡ଼ିବ କି ନାହିଁ ବୋଲି ପ୍ରଶ୍ନର ଉତ୍ତରରେ ଏଭଳି ଗୁଜବକୁ ବିଶ୍ୱାସ କରିବା ଉଚିତ ନୁହେଁ ବୋଲି ଆରଟିଓ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିନ୍ତୁ ଚାଳକଙ୍କ ପାଖରେ ବୈଧ ଲାଇସେନ୍ସ ଥିବା ଜରୁରୀ ବୋଲି କୁହାଯାଇଛି। ସେହିଭଳି ବାଇକ୍ ଚଳାଇବାକୁ ହେଲେ ଜୋତା ପିନ୍ଧିବା ବାଧ୍ୟତାମୂଳକ। ଚପଲ ପିନ୍ଧି ଗାଡ଼ି ଚଳାଇଲେ ଜୋରିମାନା ଦେବାକୁ ପଡ଼ିବ। ଏଭଳି ଏକ ଚର୍ଚ୍ଚା ସୋସିଆଲ ମିଡିଆରେ ଘୁରି ବୁଲିବା ପରେ ଏଭଳି ଗୁଜବଠାରୁ ଦୂରେଇ ରହିବାକୁ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ପରାମର୍ଶ ଦେଇଥିଲେ। ମୋଟରଯାନ ଆଇନ ଅନୁଯାୟୀ କେତେକ ନିର୍ଦ୍ଦିଷ୍ଟ ଦଫାରେ ପୁଲିସ ଜରିମାନା ଆଦାୟ କରିବା ପାଇଁ କ୍ଷମତା ପାଇଛି। ସେଥିପାଇଁ ପ୍ରଦୂଷଣ ନିୟନ୍ତ୍ରଣାଧୀନ ପ୍ରମାଣପତ୍ର ପିୟୁସି ଯାଞ୍ଚ କରିବା କ୍ଷମତା ପୁଲିସକୁ ଦିଆଯାଇ ନାହିଁ। ଏହାକୁ କେବଳ ଏମଭିଆଇ ଯାଞ୍ଚ କରିପାରିବେ। ସୋସିଆଲ ମିଡିଆରେ ଚର୍ଚ୍ଚା ହେବା ପରେ ପରିବହନ ବିଭାଗ ସ୍ପଷ୍ଟ କରିଛି ଯେ ପୁଲିସ ଏହାକୁ ଯାଞ୍ଚ କରିପାରିବେ ନାହିଁ। ସେହିଭଳି ଗାଡ଼ିରେ କାଗଜପତ୍ର ନଥିଲେ ପୁଲିସ ନଗଦ ଜରିମାନା ମାଗିପାରିବ ନାହିଁ। କେବଳ ଚାଲାଣ କାଟି କାଗଜପତ୍ର ପରେ ଦେଖାଇବା ପାଇଁ ଚାଳକଙ୍କୁ ସୁଯୋଗ ଦେବେ। ଏଭଳି ଏକ ଚର୍ଚ୍ଚା ହେବା ପରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ସ୍ପଷ୍ଟ କରିଛନ୍ତି ଯେ କାଗଜପତ୍ର ବିନା ଧରାପଡ଼ିଲେ ଲୋକଙ୍କ ପାଖରେ ଦୁଇଟି ବିକଳ୍ପ ଥାଏ। ଗୋଟିଏ ନଗଦ ଜୋରିମାନା ଦେବେ, ନଚେତ୍ ଚାଲାଣ କଟାଯାଇ କୋର୍ଟରେ ଦାଖଲ ହେବ। କୋର୍ଟ କଲେ ଓକିଲ ନିୟୋଜିତ ହେବେ, ସମୟ ନଷ୍ଟ ହେବ। ଏହାକୁ ଏଡ଼ାଇବା ପାଇଁ ଡିଜିଟାଲ ଉପାୟରେ ନଥି ରଖିବା କିମ୍ବା ନଗଦ ଟଙ୍କା ଦେବା ଶ୍ରେୟସ୍କର ଅଟେ। ତ ଆଶା କରୁଛି ଆପଣମାନେ ଏଥର ବୁଝିସାରିଥିବେ ଟ୍ରାଫିକ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ ବିଷୟରେ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଯେଉଁ ଆପଣଙ୍କ ମନରେ ପ୍ରଶ୍ନ ଥିଲା, ବାପାଙ୍କ ଗାଡ଼ି ପୁଅ ଝିଅ ଚଲେଇ ପାରିବେ କି ନାହିଁ ଏବଂ ଆପଣଙ୍କର ଭାଇର ଗାଡ଼ି ଭଉଣୀ ଚଲେଇ ପାରିବ କି ନାହିଁ ଏବଂ ଆପଣଙ୍କ ଛୋଟ ପିଲା ଯଦି ଗାଡ଼ିରେ ଯାଉଛନ୍ତି ତେବେ ସିଟ୍ ବେଲ୍ଟ ମାରିବେ କି ନାହିଁ, ଏମିତି ବହୁତ ସାରା ପ୍ରଶ୍ନର ଉତ୍ତର ଆଜିକା ଭିଡ଼ିଓରେ ଆପଣମାନେ ପାଇସାରିଥିବେ। ଭିଡ଼ିଓକୁ ଫଟାଫଟ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନିଅନ୍ତୁ। ଆପଣଙ୍କ ମନରେ ଯେକୌଣସି ପ୍ରଶ୍ନ ରହିଛି, ଡାଉଟ୍ ରହିଛି, ଆମକୁ କମେଣ୍ଟ କରନ୍ତୁ ଏବଂ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.